କୁଣ୍ଡା ଭାଇ,
ହଁ, କୁଣ୍ଡା ଭାଇ, କୁଣ୍ଡା ଭାଇ କଣ? ମୁଁ ଘରକୁ ଯାଉଛି ହେଲା।
ଆଉ କ'ଣ କୁଣ୍ଡା ଭାଇ ନା କ'ଣ ଭଲ? ଯା ପଳା ଯା, ଆମେ ମଟନ ଖାଇଦେବୁ। ଏ ଟୋକି ପଟେଇବା ପୁରା ମାହିର। ଚାଲୁ ଚାଲୁ ଚାଲୁ।
Audio Jungle. Audio Jungle.
Hello everyone, welcome back to our channel. ତ କାଲି ରାତିରେ ଆମର ବୁଲାବୁଲି ସାରି ଆମେ ପୁରା ଗଲି ପୁରା ବୁଲାବୁଲି କଲେ। ତ ଆମେ ଆଜି ମର୍ଣ୍ଣିଂରୁ ଆମେ ବାହାରିବା, ରାସୋଳ ଯିବାର ଅଛି ପ୍ଲାନିଂରେ, କାହିଁକିନା ସେଠି ସାପୁଆ ଡ୍ୟାମ୍ ଯିବାର ଅଛି। ସାପୁଆ ଡ୍ୟାମ୍ ଆମେ ଛୋଟିଆ ପାର୍ଟିରେ ରଖିଛେ ସବୁ ମେମ୍ବରମାନଙ୍କ ସାଙ୍ଗରେ ମିଶିକି ପାର୍ଟିଟେ କରିବା ପାଇଁ। ତ ଏବେ ଆମେ ବାହାରୁଛେ ଯିବା ମଟନ୍ ପାଇଁ। କ'ଣ ଏବେ ଦେବେ ଯିବା?
ଚାଲ।
ମଟନ୍ କେଉଁଠି ଭଲ ମିଳିବ?
ଦେଖିବା, ବାଟରେ ଯୋଉଠି ମିଳିବ ନେଇଯିବ ଆଉ।
ବାଟ ନେଇ ଭଲ ମଟନ୍ ଯିବା ଦରକାର ନା।
ଚାଲ।
ତ ଦେବୀ ଭାଇ ଆମର ନେଇକି ଯିବେ ମଟନ୍ ପାଇଁ, କାହିଁକିନା ଭଲ ମଟନ୍ କେଉଁଠି ମିଳିବ। ତ ସେ ମଟନ୍ ନେଇକିନା ଆମେ ଯିବା ରାସୋଳ, ମାନେ ସାପୁଆ ଡ୍ୟାମ୍। ତ ସେଥିପାଇଁ ଆମେ ବହୁତ ଜଲ୍ଦି ଉଠିଛେ, ଯୋଉ ଯିବା। ତା ଛୋଟିଆ ପାର୍ଟିଟା ଅଛି, କାଲି ସଣ୍ଡେ ଅଛି, ତ ଆମେ ଏନ୍ଜୟମେଣ୍ଟ କରିବା। ତ ଆମର ବି ଅଲରେଡ଼ି ସବୁ ପିଲା ରେଡ଼ି ହେଲେଣି ଯିବା ପାଇଁକା। ଇଆ ବାବୁ ଆମର ହାଫ୍ ପ୍ୟାଣ୍ଟ ପିନ୍ଧିକିନା ଯିବେ ବାହାରିବେ। ତ ଅମିତ ଭାଇ ବି ରେଡ଼ି। ଅମିତ ଭାଇ ରେଡ଼ି? ଓ ଅମିତ ଭାଇ ରେଡ଼ି ତ? ଓକେ, ତ ଯିବା ଆମେ ମଟନ୍ କିଣିବା। କେଉଁଠି ଭଲ ମଟନ୍ ଅଛି ଦେଖିବା, ମଟନ୍ କିଣିବା। ମଟନ୍ କିଣିକିନା ଆମେ ଯିବା ଏଠୁ। ଆଠଗଡ଼ରୁ ରାସୋଳ ହେଉଛି କେତେ, 30 କିଲୋମିଟର ନା?
40 40।
30, 30, 24, 40 କିଲୋମିଟର।
40।
ତ ଆମେ ଆଗ ଜଲ୍ଦି ବାହାରିଯିବା, ପ୍ରଭାସ ପାଇଁ ୱେଟ୍ କରିବାନି। ପ୍ରଭାସ ଆସିବା ବହୁତ ଲେଟ୍ ହେବ, କଟକ ବାହାରିବ ସେ। ତ ଚାଲନ୍ତୁ ଯିବା। ତ ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲା ଜର୍ଣ୍ଣି, ଯିବା ମଟନ୍ ପାଖକୁ। ଜଲ୍ଦି ଲାଇକ୍ ସେୟାର କରିବା ଜମା ବି ଭୁଲିବେନି, ଜଲ୍ଦି ଲାଇକ୍ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଗୋଟେ ହାୟାବୁସା, ଗୋଟେ ନିଞ୍ଜା। ଅମିତ ଭାଇର ହେଉଛି ନିଞ୍ଜା ନା ହାୟାବୁସା ତମର? ଆଁ ନା, ଗୋଟେ ନିଞ୍ଜା, ଗୋଟେ ହାୟାବୁସା। ଇଏ ଆମର ଡ୍ରାଇଭର ଭାଇ, କୁଣ୍ଡା ବେପାରୀ। ଚାଲେ ହାଫ୍ ପ୍ୟାଣ୍ଟ ପିନ୍ଧିକିନା ଶଳା, ଆଉ କିଛି ନାହିଁ ଏମାନଙ୍କର।
ନାଇଁ, ପେଟ ପୋଷ୍ଟ ନାହିଁ ଦୋଷ ଆପଣ ଚାବି ଦଉନୁ।
ବେଇଆ। କୁଣ୍ଡା ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ରାସୋଳ ଯିବେ, 40 କିଲୋମିଟର।
କୋଉଟା ନ ଖୋଲି କଣ ମସଲା? କୁଣ୍ଡା କରିବାକୁ ଘର।
କୁଣ୍ଡା ବେପାରୀ
ଆରେ।
ଘର, କୁଣ୍ଡା ବେପାରୀ ଆମ ଘର କରିଛନ୍ତି ଯେ ପଇସା ମାରି ମାରିକିନା ଘର କରାହେଇଛି।
ପଇସା ମଝି ମଝି ଘର କରୁଛୁ ଆଉ ନା।
ଆଉ କ'ଣ ପଇସା ମାରିନ?
ଚାଲ।
କେତେ ଲୋକଙ୍କ ଠାରୁ ଗାଡ଼ି ପଇସା ମାରିଛ କହିଲ?
ଟଙ୍କା କୋଟିଏ ଖଣ୍ଡେ ଖର୍ଚ୍ଚ ହେଲାଣି, ଆଉ ଯାହା ଲାଗିବ ଆଉ।
ହଁ,
ଏ ହାଡ଼ଟା ଖାଲି ଦେଇଦେଲେ।
ଏଟା ମାଂସ ହବ, ଏଟା ହାଡ଼ ହବନି ଭାଇ।
ହାଡ଼ଟା ମାଂସ ବହୁତ।
କେତେ ଏଇଟା ଏଇ ଖଣ୍ଡେ ହାଡ଼ ହବ, ଏଇଟା ସବୁ ମାଂସ ହବ, ଏଇଟା ସବୁ ମାଂସ ଦେଇଥିଲି ନା, ଏଇଟା ସବୁ ଖାଲି ଏଇଟା ହାଡ଼ ଦେଇଥିଲି ଭାଇ। ଯାହା ଦେବି ଭଲ ଦେଖ, ଇଏ କରିଦେବିନି।
ଦିଅ ଦିଅ।
ହଁ ପ୍ରଭାସ।
ତମେ ଯେମିତି ଗୋଟେ ଲୋକ, ଆମେ ବି ଏମିତି ଖାଇବା ଲୋକ।
ହ୍ୟାଲୋ, କୋଉଠି?
ରେଡ଼ି।
କୋଉଠି? ମହାକାଳ ବସ ଗାଁ ବାହାପୁରଠୁ ଅଛୁ ହେଲା। ବାହାପୁରଠୁ ମଟନ କିଣୁଛୁ। ଆରେ ସେ ଲୋକଟା ଆଜି ଆସିନି ତ ଏଠି, ଆମେ ଏଠିକି ପଳେଇ ଆସିଲୁ କିଣିବା ପାଇଁ ଆଉ ବାହାପୁର କିଣୁଛୁ ଆଉ।
ଛୋଟ ଛୋଟ ପିସ୍ କରିଦିଅ।
ଚାଲ, ଆମେ ଏଠି ଚାହା କରିଦେଉଛୁ।
ଛୋଟ ପିସ୍ କରିବେ।
ସେ ମହାକାଳ ବସ୍ତ୍ର ହେଲା।
ଓକେ, ତ ଆମର ଚାଲିଛି ମଟନ୍ କିଣା ଚାଲିଛି, ତ ମଟନ୍ କଟା ହେଉଛି।
କୁକୁଡ଼ା କାଟୁଥିଲା ମ।
ଏଇ ଅକ୍ଷୟ ପାଖରେ
ହଁ।
ବିରଞ୍ଚ ଏଠି ଦେଇନି କୁକୁଡ଼ା ଦୋକାନ
ତା ପୁଅ ରହିଲାନି ଆସିଛି ନା କେତେ?
ଚାଲିଛି ରୋଷେଇବାସ ସବୁ ପୁରା ରେଡି ପୁରା। ସତ୍ୟ ଭାଇ ଆଜି, ସତ୍ୟ ଭାଇ ଆମ ବ୍ଲଗରେ ଆଜି ଫାର୍ଷ୍ଟ ଟାଇମ୍ ଆଜି। ସତ୍ୟ ଭାଇ, କେମିତି ଲାଗୁଛି? ଏନ୍ଜୟ। ରେଡି ପୁରା, ପୁରା ଚାଲିଛି ରୋଷେଇବାସ ଚାଲିଛି, ଗ୍ୟାସ୍ ଚୁଲା ବସିଲାଣି, ମଟର ବି ଧୁଆ ଚାଲିଛି, ଫୁଲି ରେଡି। ତ ଆଉ ଗୋଟେ ନୁଙ୍ଗୁରା ହିଁ ଗପୁଛି ମାଣ୍ଡୁ ସାଙ୍ଗରେ, ରୋଷେଇ କରିବା ବଦଳରେ ମାଣ୍ଡୁ ସାଙ୍ଗରେ ଗପୁଛି। ତ ପୁରା ରେଡି ଆମର ରୋଷେଇବାସ ଚାଲିଛି। ସତ୍ୟ ଭାଇ, କେମିତି ଲାଗୁଛି?
ବହୁତ ବଢିଆ ଭାଇ।
ତାପରେ
ଏନ୍ଜୟମେଣ୍ଟ ପ୍ଲେସ୍ ରାଜୁ।
ଦେଖ ରାଜୁ କିଏ ଆସିଲେନି ଗୋଟେ, ଆଉ ଗୋଟେ ମାଣ୍ଡୁ ଛୁଆଟା ହିଁ ଗପୁଛି ମାଣ୍ଡୁ ସାଙ୍ଗରେ।
କଣ କହିଲ?
ଆରେ ଚିନୁ ଘଇତା କୁଣ୍ଡା ବେପାରୀ, ଆଉ ଗୋଟେ ହାତ ହଲେଇ ଦିଅ।
ଶୁଣ ଶୁଣ, ମୁଁ ଟିକେ ମାଡ଼ ଅଛି ଟିକେ।
ତ ରେଡି, ରୋଷେଇବାସ ଚାଲିଛି ଜୋରସୋରରେ, ବହୁତ ବଢ଼ିଆ ଫ୍ରେଶ୍ ପୁରା ଆମର ରେଡି। କୁଣ୍ଡା ଭାଇ,
ହଁ, କୁଣ୍ଡା ଭାଇ, କୁଣ୍ଡା ଭାଇ କଣ? ମୁଁ ଘରକୁ ଯାଉଛି ହେଲା।
ଆଉ କ'ଣ କୁଣ୍ଡା ଭାଇ ନା କ'ଣ ଭଲ? ଯା ପଳା ଯା, ଆମେ ମଟନ୍ ଖାଇଦେବୁ।
ନା, ଦେଇଦେବୁ, ନେଇକି ପଳଉଛି।
ପେଟ ବାହାରି ଯାଇଛି ପୁରା ଏମିତି 2 ମାସ 3 ମାସ ପ୍ରେଗନେଣ୍ଟ।
ମୁଁ ମଟନ ନେଇକି ପଳଉଛି ଘରକୁ ହେଲା।
ନା ନା ନା, ତମ ମାଣ୍ଡୁ ରାଣ ନିଅନି, ତମ ମାଣ୍ଡୁ ରାଣ। ତ ପିଆଜ କଷା ଚାଲିଛି। ଅମିତ ଭାଇ କ୍ୟାମେରା ପୁରା ଫଟୋ ଉଠେଇବା ରେଡି। ସତ୍ୟ ଭାଇ କାକୁଡ଼ି ଖାଉଛ? ରେଡି।
ହଁ, ଟିକେ ଧନିଆ ପତ୍ର ଖାଇଦିଅ।
ଏ ପୁରା କାକୁଡ଼ି ଖାଇବା ରସ ନା? ଏ ରେଡି।
ନା, ବର୍ଷା ଗ୍ୟାରେଣ୍ଟି ହବ, ବର୍ଷା ଗ୍ୟାରେଣ୍ଟି ହବ।
ତ ମଟନ୍ ଟିକେ ମଟନ୍ ଖାଅ ନା, ତ ପୁରା ମଟନ୍ ପୁରା ରେଡି।
ଆମେ 1.5 କିଲୋ ଖାଇଦେଲ କି ଆସିବ।
ବାକି ଅନ୍ୟମାନେ ବି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି ଏଠି। ମସ୍ତ ହେଇଛି ବୋପା, ପ୍ରଫେସନାଲ ଫଟୋଗ୍ରାଫରକୁ ଆଡ଼େ ରୋମିଓ ବୟ ଏ ଟୋକି ପଟେଇବା ପୁରା ମାହିର। ଚାଲୁ ଚାଲୁ ଚାଲୁ, କି ହସ ତମର, ଓହୋ
ଏଇ ଫଟୋ ଦେଖେଇ ସେ ଦିଟା ମାଣ୍ଡି ପଠେଇଦବ ଏଇଠୁ।
କି ହସ। ହଁ, ଓ ବାଇସେପ ଦେଖ, ବାଇସେପ ଦେଖିସ୍, ଦେଖ ବାଇସେପ ଦେଖିସ୍। ରେଡି। ତୁ ଯା ନା, ତୁ ପେଟ ବାହାରି ଟିକେ ଯା,
କହୁନୁ। ନା ନା, ଭଲ ହାଡ଼ ଗୁଡ଼ା ଦେଇଥିବା ଖାଲି।
ଖାଲି ଖାଇ ପକଉଛନ୍ତି ନା।
ଚିନା ପିସ୍ ଆଣିଲି, ମୁଁ ତ ମାଂସ ପିସ୍ ଦେଖିକି ଆଣିଲି।
ମଟନ୍ ସିଝିନି ଖାଉଛ କ'ଣ?
ନାଇଁ, ସିଝି
ରାକ୍ଷସ ଗୁଡ଼ା ଖାଇଲା ବେଳକୁ ସିଝିବ ନା ରାକ୍ଷସରେ।
ଭଲ ମଟନ ହେଇଛି।
ସେତିକି ଖାଅ, ସରିଯିବ ଆମର।
ମଟନ ଆଣ।
ଆରେ ମଟନ୍ କେମିତି ହେଇଛି ପିଲେ? ମଟନ୍ କେମିତି ହେଇଛି?
ଭଲ ଲାଗୁନି।
ଶଳା ଖାଇ ଖାଇକିନା ମଟନ୍ ସରିଗଲାଣି। ସତ୍ୟ ଭାଇ କେମିତି ହେଇଛି?
ତମେ ଜାଣିଛ ଉମେଶ, ତମେ ତା ଟେଷ୍ଟ ଜାଣିପାରିବନି।
ତମେ ବନେଇଛ, ମସ୍ତ ହେଇଛି।
ରେଡି। ତ ଆପଣ ବି ଆସନ୍ତୁ ମଟନ୍ ଖାଆନ୍ତୁ ଆମ ସାଙ୍ଗରେ। ଅମିତ ଭାଇ କେମିତି ହେଇଛି ମଟନ୍?
କିଶୋର ଭାଇନା ମଟନ
ଅମିତ ଭାଇ କେମିତି ହେଇଛି? ଅନଉନ, ମୁଁ କ'ଣ ଖାଇବା ପୁରା ଏତେ ବିକଳା ବିକଳା ହେଲେ ହବ ନା?
ମାଣ୍ଡୁ ମେସେଜ କଲାଣି।
ଏତେ ବିକୁଳିଆ ଥିଲା ଯେ ସେଥିପାଇଁ ରାଜେଶ ଆସି ଖାଇଦେଉଛି। ଇଏ ଆମର ହେଉଛି କଳା ଧଳା ନାଲିଆ ରାଜେଶ।
ଜିନିଷ ଖାଇବା ରଖିକି ଦିନେ 3 ଜଣ ଖାଇବା ଖାଇସାରିଛି।
ହଁ, ତିନି ଜଣ ଖାଇ ଖାଇସାରିଛି। ବିକିରା ମନଦୁଃଖ କରିଛି, କାହିଁକିନା ଖାଇପାରୁନି, ଯେହେତୁ ଆଇଁଷ ଖାଇପାରୁନି। ତ ଦିନେଶ ବି ଥୁଆ ହେଇଛି, ଦିନେଶ ବାଟରେ ଅଛି, ଆସୁଛି।
ରାଜେଶ ଆସିଲା
ରାଜେଶଟା ପୁରା ବିକୁଳିଆ ହେଇକିନା ଅଛି ମଟନ୍ ଖାଇବା ପାଇଁକା, ତ ସେଥିପାଇଁ ପୁରା ଖାଇ ଖାଇ ଦେଉଛି, ପୁରା ଗିଳି ପକଉଛି ସେ ପୁରା। କାହିଁକିନା ମଝିଟା ହେଉଛି ରାଜେଶର, ଯେହେତୁ ବଡ଼ ଭାଇ, ବାକି 2 ଜଣ ସାନ ଭାଇ ଗିଳି ପକଉଛନ୍ତି। ତ ଆମର ସବୁ ଶେଷ, ମଟନ୍ ଶେଷ। କେମିତି ଲାଗିଲା? କେମିତି ଲାଗିଲା ଅମିତ?
ଅମିତ ପ୍ୟାଣ୍ଟ ଗଳି ପଡୁଛି, ପ୍ୟାଣ୍ଟ ଟେକୁଛି। ଆହା,
ଏଇଠି ମୁଁ କହିବି ଏଇଠି।
ମଟନଟା ଯାହା ଟିକେ ଭଲ ଲାଗିଥାନ୍ତା। ଏଇ ଯାହା ବାଇକ ଦେଖୁଥିବ, ନଖ ପୁରେଇ ପୁରେଇ।
ଏତେ ୟୁଟ୍ୟୁବର ଗୋଲ୍ଡ ମେମ୍ବରରେ ବି ଛାଡ଼ିଲେ ତୁ ବାଇକ୍ ଲେବର ଭଳିଆ ଦେଖାଯିବ।
ଏ ଆମ ଲେବର ସ୍କ୍ୱାଡର ଲେବର।